ଚିଲିକା ଆସୁଥିବା ପର୍ଯ୍ୟଟକଙ୍କୁ ଡ଼ଲଫିନ ଦେଖାଇବା ନାଁରେ ଲୁଟ୍ କରୁଛନ୍ତି ଦଲାଲ। ଏହାସହିତ ମାତିଛନ୍ତି ନକଲି ମୁକ୍ତା ବେପାରୀ। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ପରେ ବି ଚୁପ୍ ବସିଛି ସ୍ଥାନୀୟ ପ୍ରଶାସନ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ମୋଟର ବୋଟ୍ ସଂଘ। ପର୍ଯ୍ୟଟକଙ୍କୁ ସାତପଡ଼ା ବୁଲାଇ ନେବା ନାଁରେ ଅନ୍ୟ ସ୍ଥାନକୁ ନେଇ ଭ୍ରମିତ କରାଯାଉଛି। ଏ ସମ୍ପର୍କରେ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ସଂଘ। ଆସନ୍ତା 27 ତାରିଖ ମଧ୍ୟରେ ଦାବି ପୂରଣ ନ ହେଲେ 28 ତାରିଖରେ ଆନ୍ଦୋଳନ ପାଇଁ ସଂଘ ଚେତାବନୀ ଦେଇଛି।
ମତ୍ସ୍ୟ ସମ୍ପଦ ହ୍ରାସର ଏକ ପୋଲିସ ମାଧ୍ୟମରେ ଏଠି ଦଲାଲି ହେଉଛି, ପୋଲିସ ମାଧ୍ୟମରେ ପର୍ଯ୍ୟଟକମାନଙ୍କୁ ଲୁଟ୍ କରାହେଉଛି। ଆମର ସରକାରୀ ବ୍ୟବସ୍ଥା ଭିତରେ 2200 ଟଙ୍କା ରେଟ୍ ଥିଲାବେଳେ ସେମାନେ 7000, 6000 ବୁକ୍ କରୁଛନ୍ତି, ଟୁରିଷ୍ଟମାନଙ୍କୁ ହାରାସ କରୁଛନ୍ତି। ଡଲଫିନ୍ ମାନଙ୍କର ଜୀବନ ବି ବିପର୍ଯ୍ୟୟ ହେବାକୁ ଆସିଲାଣି। ତେଣୁ ରାସ୍ତାରେ ଟୁରିଷ୍ଟମାନଙ୍କୁ ଅଟକାଯାଉଛି, ଟୁରିଷ୍ଟମାନଙ୍କୁ ସାତପଡ଼ା ବୋଲି କହି ଭୁଲ ଜାଗାକୁ ନିଆଯାଉଛି ଏବଂ ସାତପଡ଼ାର ନାଁକୁ ବଦନାମ କରାଯାଉଛି। ଆମର ଦାବି ଅଛି, ସରକାର ଅନଲାଇନ୍ କରନ୍ତୁ, ସରକାର ଗୋଟିଏ ରୁଟ୍ରେ ଚାଲୁ ସବୁତକ ଡଙ୍ଗା, ପର୍ଯ୍ୟଟକମାନେ ସୁଲଭ ମୂଲ୍ୟରେ ବୁଲନ୍ତୁ, ଡଲଫିନ୍ର ଜୀବନ ନିରାପଦରେ ତାର ବଞ୍ଚିବା ପାଇଁ ସରକାର ବ୍ୟବସ୍ଥା କରନ୍ତୁ।